ନବୀନ ପଟ୍ଟନାୟକ ଯେତେ ପ୍ରସିଦ୍ଧ, ଯେତେ କାର୍ଯ୍ୟ ସବୁ କରୁଛନ୍ତି, ତା ପଛରେ ପାଣ୍ଡିଆନ ଲୋକଙ୍କ ପାଇଁ କରୁଛନ୍ତି, ସ୍ପଷ୍ଟବାଦୀ। କମ୍ ଦିନରେ ଆପଣ ଦେଖୁଥିବେ ଟିଭିରେ, ମିଡ଼ିଆରେ, କିଭଳି ସିଏ ଲୋକ ଯାହା କହୁଛନ୍ତି ସେଇ ଟଙ୍କା ସେଇଠି ସଙ୍ଗେ ସଙ୍ଗେ ହାତରେ ଦେଇଦେଉଛି। ତେଣୁ ଯୋଡ଼ିଏ କଥା ମୁଁ କହୁଛି। ଗୋଟେ ହେଲା 5Tର ସ୍କୁଲ ଘର ଗୁଡ଼ାକ ସବୁ, ଆଗରୁ ତ ବହୁତ ସରକାର ଥିଲେ, ନବୀନ ପଟ୍ଟନାୟକ ସରକାର ଏଇଟା ଯେଉଁ 5T ତ କରିକି ଦେଖେଇଦେଲା, ବଡ଼ କୀର୍ତ୍ତି। ଦ୍ୱିତୀୟଟା ହେଉଛି ଦେଉଳ, ଦିଅଁ ଦେଉଳ ଆଗରୁ ବି ଥିଲା, କରାହେଇପାରିଥାନ୍ତା। ତେଣୁ ସେଇଟା ଯେଉଁଟା ସବୁ ରିନୋଭେସନ୍ ୱାର୍କ ଅତି ଚମତ୍କାର ଭାବରେ ସେ କରୁଛନ୍ତି। ତେଣୁ ଲୋକ ଯାହା ଚାହିଁବେ ତାହା ହିଁ ହେବ, ମୁଁ କିଏ କହିବାକୁ?
ସାର୍, ପ୍ରାଥମିକ ସଦସ୍ୟ ଭାବେ ଆପଣ ଜଏନ୍ କଲେ ବିଜେଡ଼ିରେ, ତାକୁ କେମିତି ଦେଖୁଛନ୍ତି?
ମତେ କିଛି ମଜା ଲାଗିଲା, ମୋର ଫୋନ୍ ଆସିଲା ମୋର।
ବିଜେଡ଼ି ସେ ପ୍ରାଥମିକ ସଦସ୍ୟ ଭାବେ ରହିବେ ନା ଫ୍ୟୁଚରରେ କ'ଣ କରିବେ?
କଲେ କ'ଣ, ଜଏନ୍ କରିଗଲେଣି, ଜଏନ୍ କରିଗଲେଣି ସିଏ, ତାଙ୍କ ଅସୁବିଧା କିଛି ନାହିଁ। ସେଟା ଗୋଟେ ସାମ୍ବିଧାନିକ ଅଧିକାର ଏବଂ ସେ ଅଧିକାର ରିଜାଇନ୍ କରିକି ସେ ଜଏନ୍ କରିସାରିଲା ପରେ କମନ୍ ହିସାବରେ, ନାଗରିକ ଭାବରେ, ତେଣୁ ତାଙ୍କୁ କହିବାର ଅଧିକାର ଅଛି।
ଚାଲ।
ଆମର ବି କହିବାର ଅଧିକାର, ଆମେ ତ କହି ଆସୁଛୁ, ତେଣୁ ନୂଆ କଥା କିଛି ନାହିଁ ଏଥିରେ।
ଆରେ ଆଜି ସବୁ ଯୋଉ ଉପନିର୍ବାଚନ ହେଇଥିଲା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର, ସବୁଠି ବିଜେଡି ଭଲ ଜିତିଛି।
ହଁ,
କ'ଣ କହିବି ଗୋଟେ?
ଏଇଟା ଗୋଟେ ଭଲ କଥା। ବିଜେଡ଼ି ମୂଳରୁ ତ ମୁଁ ଅଛି, ଜନ୍ମରୁ। ମୁଁ ଏତିକି କହିବି, ଗୋଟେ ନୂଆ କଥା ଆପଣ ଦେଖୁଛନ୍ତି, କାହିଁକି ଏତେ ଲୋକ ଭଲ ପାଉଛନ୍ତି ବିଜେଡ଼ି, କାହିଁକି ଏତେ ଯେଉଁ ନୂଆପଡ଼ା ହେଲା ମାଆମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଯେଉଁଟା କଲେ, ସେଠି ବସିକି ସଦାବେଳେ ଯେଉଁ ସବୁ କାମ ସବୁ ହେଉଛି ସବୁ ଚାରିଆଡ଼େ ଗାଁ ଗହଳିରେ, ପୁରୁଣା କଥା ମନେ ପକାନ୍ତୁ, ଆଜିର କଥା ମନେ ପକାନ୍ତୁ, ସେଥିରେ ଯିଏ ଲୋକଙ୍କ ପାଖରେ ଅଛି ସେ ତ ଜିତିବ, ଆଉ କ'ଣ?
ଏବେ ଜଷ୍ଟ ଆମେ
ଲୋକ ଯାହାକୁ ଭଲ ପାଇବେ ଜିତିବେ, ନହେଲେ ଗୋଇଠା ମାରିଦେବେ। ତେଣୁ ଏ ଦୃଷ୍ଟିକୋଣରୁ ମୁଁ ଏତିକି କହୁଛି, ମୋ ଅଭିଜ୍ଞତାରୁ କହୁଛି, ଯାହା ହେବ ଆପଣ ଦେଖିବେ, ମୁଁ କାହିଁ କହିବି।
ସାର୍, କ'ଣ ହବ
କ'ଣ ହବ?
ପୁଣି ଆସିବ ବିଜେଡ଼ି, ଆସିବ, ବହୁ ସଂଖ୍ୟାରେ ଆସିବ, ଆପଣ ଦେଖିବେ।
କେତେ ସିଟ୍ ସାର୍, କ'ଣ ଆପଣ?
ତଥାପି ସିଟ୍ ସଂଖ୍ୟା ସାର୍, ଏବେ ତ ଏକକରେ ଅଛନ୍ତି, ଆଉ କେତେ 110?
ସେଇଟା ତ ମୁଁ ତ ଜ୍ୟୋତିଷ ମୁଁ କହିଦେବି କି ମୁଁ ତ ଗଣକଣିଜ ମୁଁ କହିଦେବି, ବିଜେଡ଼ି ଆସିବ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ ସେ ପର୍ଯ୍ୟନ୍ତ ବିଜେଡ଼ି ବାରମ୍ବାର ଆସିବ।
ଯେ ସାର୍, ଏ ଯେଉଁ ପାଣ୍ଡିଆନ ସାର୍ ଆସିଲା ପରେ କ'ଣ ଏଇଟା 130 ଆସନ ହବ କହୁଛନ୍ତି ସମସ୍ତେ?
କ'ଣ ହେବ
130 ଆସନ ରେକର୍ଡ ସଂଖ୍ୟା ଆସନ ଜିତିବ, ବିଜୁ ପଟ୍ଟନାୟକ ଯେମିତି ଜିତିଥିଲେ ସେଭଳି ବଡ଼ ରେକର୍ଡ।
ସେଇଟା ମୁଁ କହିପାରିବିନି, ମୁଁ ସେଇଟା କହିପାରିବିନି, ସେଇଟା ମୋ ହାତରେ ନାହିଁ, ଜଗନ୍ନାଥଙ୍କ ହାତରେ ଅଛି, ଠାକୁରଙ୍କ ହାତରେ। ସେ ଜଗନ୍ନାଥଙ୍କ ପାଇଁ ଯେଉଁ କାମ ବର୍ତ୍ତମାନ କରୁଛନ୍ତି ଯାଇକିରି, ତେଣୁ ସେଇଟା ଠାକୁର କରିବେ, ମୁଁ କେମିତି କହିବି?
ଯେ ପାଣ୍ଡିଆନ ସାର୍ କ'ଣ ରହିବେ ପ୍ରାଥମିକ ସଦସ୍ୟ ନା ଆଗକୁ ଦଳର ପୁରା ମଙ୍ଗ ଧରିବେ?
ଟିକେ ମୁଣ୍ଡ
ସେ ତ ମଙ୍ଗ ଧରି ସାରିଲେଣି, ବର୍ତ୍ତମାନ ଧରିବେ କ'ଣ?
ନେଇନୁ, କପି କରିପାରିବିନି କାଠୁ। ଦଳ ପାଇଁ କ'ଣ ପ୍ରଭାବ ପଡ଼ିବ ଆପଣ?
ସିଏ ତ ସେ କରୁଛନ୍ତି ସେ ଦଳ ପାଇଁ। ଯେତେବେଳେ ସେ ରିଜାଇନ୍ କରିଦେଇ ପଳେଇ ଆସିଲେ, ଦଳରେ ମଧ୍ୟ ଜଏନ୍ କରିଗଲେ, ସେତେବେଳେ ଅଧିକ ଆମେ କାହିଁ କହୁ?